ଲୋଡ଼ ହେଇଗଲା ବର୍ତ୍ତମାନ ସବୁ। ଦେଖିବା ଗାଡ଼ି ଧୁଆ ହେଉଛି। କାଲି ବିଶ୍ୱକର୍ମା ପୂଜା ଆଉ ଏଇ ବର୍ଷା ବି ହେଉଛି, ମୁଁ ତେଣୁ ରେନି କୋଟ୍ ପିନ୍ଧିଦେଇଛି, ଆଉ ଓଦା ହେବାର ନାହିଁ। ଦିନ ମାନେ ଗଡ଼େ କୁଆଡ଼େ ଗାଡ଼ି ଧୋଇମି। ଆଉ ଇଏ ହେଉଛି ଇଏ ବାଗେଇ ଧୋଇବା। ବର୍ଷ ଥରେ ବା ବିଶ୍ୱକର୍ମା ପୂଜା ହବ, ଟିକେ ବାଗେଇ ନ ଧୋଇଲେ ପ୍ରଭୁ ରାଗିବେ, ଯେହେତୁ ଆମେ ଦାନା ଦଉଛି ସେ। ଆଉ ତେଣୁ କରିକି ଆମକୁ ଟିକେ ବାଗେଇ ଧୋଇବା ପାଇଁ ପଡ଼ିବ। ଆଉ କାଲି ଦେଖିବେ ଭିଡ଼ିଓ କରିଥିବି, କାଲି ଦେଖିବେ ଆପଣ ମାନେ। କାଲି ଗାଡି ପୂଜା ହବ, କାଲି ଗାଡି ଧୁଆ ହେଇଗଲା। ହଉ, ଜୟ ଜଗନ୍ନାଥ ସାଙ୍ଗମାନେ, ସବୁ ଭାଇ ଭଉଣୀମାନେ ନମସ୍କାର, ଭଲ ରୁହନ୍ତୁ ସମସ୍ତେ। ଆଉ ଗୋଟେ ନୂଆ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖିପାରୁଥିବେ ଆଜି ବର୍ତ୍ତମାନ ବିଶ୍ୱକର୍ମା ପୂଜା ପାଇଁ ଗାଡ଼ି ପୁରା ପୂଜା ଅର୍ଚ୍ଚନା ହେଇଗଲା, ସବୁ ପୂଜା ହେଇଗଲା, ଲେମ୍ବୁ ଚଢ଼ା ବି ହେଇଗଲା। ଆଉ ଇଏ ସବୁ ଗାଡ଼ି ଥୁଆ ଲାଇନ୍ ଲନା ଆସି ପୂଜା କରିଦେଇଗଲେ। ଇଏ ପୁରୁଣା ଗାଡ଼ି ନୂଆ ଗାଡ଼ି ଦୁଇଟା ପୂଜା ହେଇଗଲା। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଚାଲନ୍ତୁ ଆଜି ଗୋଟେ ଫାଷ୍ଟ ଅନୁକୂଳ କରିଦେବା ପ୍ଲାଣ୍ଟ ଭଡ଼ାରୁ। ଜୟ ଜଗନ୍ନାଥ, ଚାଲନ୍ତୁ।
ତୁ କହିବୁ ନା।
ଆ ଭିତରେ ଷ୍ଟେରିଂ ଭିତରେ ନନା ପଶେଇଦେଲ ସେ ହେଇଯାଏ।
ସେ ନନା ଯାହା କରିଛନ୍ତି ସବୁଆଡ଼େ କରିବୁ।
ଚାଲିବନି ଗାଡି।
ଛିଡ଼େଇ ଦେଉଛି।
ଗୋଡ଼ ନନା କତିକି ଯାଉଛି।
ଯାଉନୁ।
ତା ଭିତରେ ପଶେଇଦେ, ତା ଭିତରେ ପଶେଇଦେ। 2 ଘଣ୍ଟା ଲାଗିବ, ଏଟା ଲିଭିଲା।
ନା ପଳେଇଲେ।
ହଁ ନନା
ମୁଁ ଭାବୁଛି ମୋ ପାଖରେ 100 ଟଙ୍କା ଅଛି, ମୋ ମନରେ ଇଏ ରଖିଛି।
ସେରା 1 ଟଙ୍କା।
ମୁଁ ପଚାରି 70 ଟଙ୍କା ଦେ।
ହଁ, ଆଉ ପାଟରା ଲେମ୍ବୁରା ଚଢ଼େଇବା। ହଉ ବସ୍ତା ଅନାନି ଭାଇ, ଏଇରା ନା ଠାକୁର ଠାକୁର କମାନି। ହଁ, ଏଇତ। ହଁ,
ଏଠି କାଇଁ ଟଙ୍ଗେଇଲ?
ହେଲା, ନନା ହାତ ବାଜିବା ଦରକାର, ଟିକେ ବାଜିଗଲା ସେ ଆମେ ଲେମ୍ବୁ ଚଢେଇବା ତାପରେ।
ମିରରରେ ଲଗେଇଥା।
ହଁ, ଗୋଟେ ଗୋଟେ ଇଏ କରିମି କରିବା। ଆଗକୁ ଯା। କିଛି କରେଇ ଦଉନି ଆଉ।
ତମେ ଲେମ୍ବୁ ଚଢେଇ ଦିଅ।
ଏଇଟା ଚଢ଼େ।
ହଁ, ଚଢା।
ଏ ଚାବିଟାର ଆଣି ପୁଅଟା ମତେ ଭାରି ଅଡୁଆ କଥା। ସିଙ୍ଗାନ ଦେଖିନି କେମିତି ନାକ ସାରା ହେଲାଣି। ଭାଇ ଠିକ ଥୁଆ ହେଇଛି ନା?
ହଁ, ହେଇଛି। ହଁ, ରହିଥା ଟିକେ।
ହେଇଗଲା, ଆମ ପୂଜା ହେଇଗଲା ଏଥର। ଠାକୁର ମା ଟଙ୍ଗା ହେଇଗଲା, ଲେମ୍ବୁ ବି ବନ୍ଧା ହେଇଗଲା, ସିନ୍ଦୁର ମରା ହେଇଗଲା। ଦେଖିବା ଗାଡ଼ି ଭିତର, ଗାଡ଼ି ଭିତର ହେଇ ଦେଖିପାରୁଥିବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କୁ ଚନ୍ଦନ, କସ୍ତୁରୀ, ସିନ୍ଦୁର ମରା ହେଲା, ତାଙ୍କ ଡ୍ରେସ୍ ପିନ୍ଧା ହେଲା, ଗଙ୍ଗା ପାଣି ପୂଜା କରାହେଲା, ମାଆଙ୍କୁ ବି ସେ ପୂଜା କରି ନୂଆ ବସ୍ତ୍ର ପିନ୍ଧା ହେଲା। ଏଠି ଦେଖିପାରୁଥିବେ ଏସବୁ ଭଗବାନ ଠାକୁର ଅଛନ୍ତି, ହନୁମାନ ହେରିକା। ଏପଟରେ ଶିବ ଠାକୁର ଅଛନ୍ତି, ହର ପାର୍ବତୀ। ସାଙ୍ଗମାନେ, ବିଶ୍ୱକର୍ମା ପୂଜା ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତଙ୍କୁ ମୋ ତରଫରୁ। ଆଉ ସମସ୍ତେ ଭଲରେ ରୁହନ୍ତୁ ଆଉ ବିଶ୍ୱକର୍ମା ସମସ୍ତଙ୍କୁ ଭଲ ରଖନ୍ତୁ। ଆପଣମାନେ ଜଲ୍ଦି ଜଲ୍ଦି ଗାଡ଼ି ଧୁଆ ଧୁଇ କରି ପୂଜା କରି ରେଡ଼ି ହେଇଯାଆନ୍ତୁ ଆଉ ବିଶ୍ୱକର୍ମା ବାବାଙ୍କ ପାଇଁ ପୂଜା କରିଦିଅନ୍ତୁ। ଜୟ ଜଗନ୍ନାଥ। ଭାଇ, ଏଇରା ଚଢ଼ା ହେଇଛି ନା ଲେମ୍ବୁ? ସ୍କୁଟିରା ବାଇକ୍ଟା ଚଢ଼ା ହେଲା, ଲେମ୍ବୁଟା ସ୍କୁଟି। ଯିଏ ସାଇକେଲ ଟଙ୍କା, ଯିଏ ସାଇକେଲ ପୂଜା କରିଦେବ, ମୁଁ ଯାଉଛି ଗାଡ଼ି ନେଇକି। ଆଉ ସେଉଟା ପକେଇଦବ, ସେଉ, କଦଳୀ, ଅଙ୍ଗୁରୁ, ନଡ଼ିଆ ଆଉ ଖଜୁରୀ କୋଳି, ତାକୁ ଗୋଳେଇକି ସବୁ ବଡ଼ ଗାଙ୍ଗୁଲାରେ ଚକୁଡ଼ି ଦେଇଦେବ। ଏଇଟା ମେନ୍ ଭୋଗଟା, ମେନ୍ ଭୋଗ ଇଏ। ତା ଦେହରେ ସେଉ ପଶେଇ ଗୋଟେ ଗାଙ୍ଗୁଲାରେ, ବଡ଼ ଗାଙ୍ଗୁଲାରେ ସବୁ ବାଣ୍ଟି ଦେବ ପିଲାଙ୍କୁ। ବାବା, ହଉ ପାଇଦେ, ହଉ ନମ କରିଦେ, ନମ କରିଦେ ଠାକୁରଙ୍କୁ ନମ। ଦେଖିପାରୁଥିବେ, ନନା ଆସିଥିଲେ, ଅଟୋ ଦୁଇଟା ପୂଜା କରିଦେଲେ, ଏ ବାଇକ୍ ପୂଜା ହେଇଗଲା, ମୋ ପୁଅ ସାଇକେଲ ପୂଜା ହେଇଗଲା ବଡ଼ ପୁଅର। ଆଉ ରହିଲା ସ୍କୁଟିଟା ଆଉ ଦୁଇଟା ସାଇକେଲ ରହିଲା। ଆଉ ଭାଇ, ମୁଁ ତ ପଳେଇବି ପ୍ଲାଣ୍ଟ ବର୍ତ୍ତମାନ, ଭଡ଼ାରେ ଯେହେତୁ ଅନୁକୂଳ କରିଦେବି ଟିକେ। ଭାଇ ବର୍ତ୍ତମାନ ଆଙ୍କୁ ପୂଜା କରିଦେବ, ସ୍କୁଟି ଲେମ୍ବୁ ଚଢ଼ା ହେଇଯିବ ଆଉ ସାଇକେଲ ଦୁଇଟା ପୂଜା ହବ। ମୋ ଛାତରେ ମୋ ପୁଅର ସାଇକେଲ ଅଛି ଆଉ ମେସିନ୍, ସିଲେଇ ମେସିନ୍, ତାକୁ ପୂଜା ହବ। ବାସ୍, ମୁଁ ଯାଉଛି। ଜୟ ଜଗନ୍ନାଥ, ବାଏ ବାଏ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ ଆମ ମା ହିଙ୍ଗୁଳାଙ୍କ ମନ୍ଦିର ପାଖରେ ସବୁ ଗାଡ଼ି ପୂଜା ହେଉଛି, ସବୁ ଲାଇନ୍ ଲାଗୁଛନ୍ତି ନନା ପୂଜା କରନ୍ତି। ଯେହେତୁ ମୁଁ ମୋ ଗାଡ଼ିକି ପ୍ରତିବର୍ଷ ଆମ ଗାଁ ଠାକୁର ଘରେ ରଘୁନାଥଙ୍କ ପାଖରେ ପୂଜା କରେ। ଆଉ ବର୍ତ୍ତମାନ ମୁଁ ଯେହେତୁ ପୂଜା କରିକି ଯାଉଛି, ବର୍ତ୍ତମାନ ଗୋଟେ ବିରିୟାନୀ ନେଇକି, ସାଧା ବିରିୟାନୀ ନେଇକି ଟାଟା ପ୍ଲାଣ୍ଟ ଭିତରକୁ ଯିବି। ଛାଡ଼ିକି ଆସିବେ ମୋତେ 11ଟା କହିଥିଲେ। ତେଣୁକରି ମୋର ବାକି ଥିଲା କାଲି ଗାଡ଼ି ଦୁଇଟା ବର୍ଷା ପାଲା ଯେମିତି ଜାଣିଲେ ଦି ଭାଇ ଦୁଇଟା ଗାଡ଼ି ବଡ଼ ଗାଡ଼ି ପୂଜା କରିଥିଲୁ। ପୂଜା କଲା ପରେ ନା ଗାଡ଼ି ଧୋଇଦେଲା ପରେ ବର୍ଷା ଯେମିତି ଯାଉ, କାଲି ଦେଖିବେ ମୁଁ କାଲି ଗାଡ଼ି ଧୋଉଥିଲି, ରେନିକୋଟ୍ ପିନ୍ଧି ଧୁଆ ଧୋଇ କରିଥିଲି। କରିସାରିଲା ପରେ ଆଜି ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ଏପର୍ଯ୍ୟନ୍ତ ବି ମୁଁ କିଛି ଖାଇନି, ପାଣି ବି ପିଇନି। ଦୁଇଟା ବାଇକ୍ ସଫା ହେଲା, ସ୍ପ୍ରେ ଗୋଟେ କିଣିକି ଆଣି 250 ଟଙ୍କା ଦେଇକି ପାଇପ୍ ସ୍ପ୍ରେ, ତାକୁ ଲଗେଇକି ଫିଟିଂ କରି ସ୍ପ୍ରେ କରି ସାମ୍ପା ସଫା କଲି। ସ୍କୁଟି, ବାଇକ୍, ଦୁଇଟା ତିନିଟା ସାଇକେଲ, ଛୁଆ ସାଇକେଲ, ଆରି ମୋ ପୁଅ ସାଇକେଲ ଉପରେ ତାକୁ ମୁଁ ତାକୁ ଟିକେ ଠେଲା ସାଇକେଲ, ତାକୁ ବି ଟିକେ ପାଣି ଛିଞ୍ଚି ଧୁଆ ଧୁଇ କରିନି ନା, ବାଇକ୍ ଅଛି କରିଦେବ। ତାପରେ ନନା ଆସିବା ତରତର ହେଲେ, ଗାଁ ନନା ମନା କଲେ, ତମ ପୁରୋହିତ ପୂଜା କରିବ।
ଯେହେତୁ ପୁରୋହିତ ପୂଜା କରିବ ଯଦି ଆଉ ନୂତନ କାହିଁ ପୂଜା କରିବ, ମନା କଲେ। ଆଉ ଠିକ୍ ଅଛି। ଆଉ ଜଗନ୍ନାଥ ଆସିକି ଆମ ଗାଁ ଠାକୁର ଗାଡ଼ିରେ ଆସିକି ସବୁ ଗାଡ଼ି ପାଣି ଛିଞ୍ଚି ଭୋଗ ଦେଇଗଲେ। ହେଲା ପରେ ଟିକେ କ'ଣ କି ଲେଟ୍ ହେବାରୁ ଠାକୁରଙ୍କ ବସ୍ତ୍ର ପିନ୍ଧା ନଥିଲା, ଆଉ ସେଠି ଟିକେ ଭୁଲ ବସ୍ତ୍ର ମୁଁ କିଣିକି ଆଣି ପଛରେ ବସ୍ତ୍ର ଗଙ୍ଗା ପାଣି ଛିଞ୍ଚି ବସ୍ତା। ସାଙ୍ଗମାନେ, ସେ ବିରିୟାନୀ ବାଲା ପୁରା ବ୍ୟସ୍ତ କରିଦେଲେ। ସେ ଆମର ଏଇ ସର୍ଭିସ୍ ସେଣ୍ଟର ଆମ ଦୋକାନ, ତାଙ୍କ ଘର ଏଇ ଠାକୁରପାଟଣା। ସେ ବିରିୟାନୀ ଦୋକାନ ଆଉ ଗୋଟେ ମାର୍କେଟ ଭିତରେ କରିଛନ୍ତି। ସେ ମୋତେ କହିଥିଲେ 8 ଦିନ ଆଗରୁ ଅପ୍ ଆଣ୍ଡ ଡାଉନ୍ 1600 ଟଙ୍କା ଭଡ଼ା କହିଥିଲି, ନାଇଁ ନାଇଁ 1300 ଟଙ୍କା ହେଇଯାଇଥିଲା। କିନ୍ତୁ ସେ କହିଲା ତମେ ନେଇଯିବ ପ୍ଲାଣ୍ଟ ଭିତରେ 2 ଦିନ ରେଜିଷ୍ଟ୍ରେସନ ଅଛି, ଯେହେତୁ ଚେକିଂ ଯିବ, ଚେକିଂ ଆସିବ, ଲେଟ୍ ଟାଇମ୍ ଟିକେ ଲେଟ୍ ହେବ। ତ ନା ତମେ ଖାଲି ଯିବ ଛାଡ଼ିଦେଇ ପଳେଇବା, କେତେ ଟଙ୍କା? ମୁଁ 800 ଟଙ୍କା କହିଛି ଭଡ଼ା, ଆଉ ସେ 700 ଟଙ୍କା। ମୁଁ ଯାହା ବି ହଉ ବିଶ୍ୱକର୍ମା ପୂଜା ଅନୁକୂଳ ଟିକେ ହେଇଯାଉ। ଆଉ ତ ତାଙ୍କରି ବା ତରତର ହେଇକି ଗାଡ଼ି ଟିକେ ପୂଜା କରିବି ବୋଲି ନନା ଟିକେ ଛେଞ୍ଚି ଦେଇ ପଳେଇଲେ, ପୂଜା କରିଦେଇ ପଳେଇଲେ। ତାପରେ ସବୁ ଭୋଗରାଗ ସେଉ କଦଳୀ ନଡ଼ିଆ ଆସିନଥିଲା, ଆସିଲେ ଆଣିଲି, ଖଜୁରୀ କୋଳିରେ ଆଣିଲି, ଅଙ୍ଗୁରୁ ଆଉ ଏମିତି ସବୁ ଆଣିକି ସବୁ ଭୋଗରାଗ ରେଡ଼ି। ଖାଲି ଭୋଗ ଟିକେ ପଞ୍ଚାମୃତ ହେଇଗଲା। ତାପରେ ତାକୁ ଭୋଗ ମିଶା ହେଇକି ତା ଚକୁଡ଼ା ପିଲାଙ୍କୁ ଦିଆହବ। ତା ଭାଇ ବି ଗଲେ କିଛି କାମ ଅଛି, ଗୋଟେ କପଡ଼ା ଠାକୁରଙ୍କ ବନ୍ଧା ହବା, ସାଇକେଲ ଆଣିକି ଆସି 2ଟା ସାଇକେଲ 3ଟା ସାଇକେଲ ବାକି ସେ ପୂଜା କରିଦେବେ। ମୁଁ ବର୍ତ୍ତମାନ ବାହାରିଲି ମୋ କର୍ମକ୍ଷେତ୍ରକୁ। ଆଉ କ'ଣ କରିବା, ତ ଇଏ ତ ଅନୁକୂଳ ହେଲା, ଇଏ ବାବା ବିଶ୍ୱକର୍ମା ମା କାଳୀ, ଆଉ ଆଙ୍କ ପୂଜାର୍ଚ୍ଚନା କରିକି ମୋତେ ଯୁଆଡ଼େ ଯାଇ ଯିବା କଥା ଯିବା ପାଇଁ ପଡ଼ିବ। ଆଉ ତ ଆଜି ବିଶ୍ୱକର୍ମା ପୂଜା, ଯାହା ବି ପୂଜା ସାରିକି ଯିବାକୁ ପଡ଼ିବ। ଗାଡ଼ି ଯେହେତୁ ଧୋଇଛି ଗଲା, ଗାଡ଼ି ଆଉ ଘରେ ହେବନି, ତେଣୁକରି ଗାଡ଼ି ପୂଜା କରି ଅନୁକୂଳ ବର୍ତ୍ତମାନ କରିଦେଲି। ଆଉ ତ ମୁଁ ବର୍ତ୍ତମାନ ଚାଲି ସେ ଯେଉଁ ତାଙ୍କ ବିରିୟାନୀ ଭଡ଼ା ପୁରା ବ୍ୟସ୍ତ ହେଇଯାଇଥିଲେ, ତାଙ୍କୁ ଯାଉଛି ବର୍ତ୍ତମାନ ଲୋଡ଼ କରି ଯିମି ଟାଟା ପ୍ଲାଣ୍ଟକୁ, ପୁରା ଆସିମି ଖାଇନି ଏପର୍ଯ୍ୟନ୍ତ, ପାଣି ଖାଲି ବୋଟଲରେ ନେଇକି ଆସିଛି। ଆଉ କୌଣସି ପ୍ରକାର ଗାଡ଼ିରେ ପାଲ ଦଉଡ଼ା ସବୁ ଛାଡ଼ି ଦେଇ ଆସି ତରତର ହେଇକି ଆଉ ଆଣିନି ଆଜି। ଆଉ ସେମିତି ଖାଲି ପାଣି ବୋଟଲ ନେଇକି ଆସି, ଡକୁମେଣ୍ଟ ତ ଗାଡ଼ିରେ ରଖିବା ପାଇଁ ପଡ଼ିବ, ଯାହା ଆଗେ ଡକୁମେଣ୍ଟ ରଖିଦେଇଛି। କାରଣ ଗାଡ଼ି ବାସ୍ ଗାଡ଼ିରେ ଚଢ଼ି ମାନେ ଆଗେ ଡକୁମେଣ୍ଟ, ସବୁ ଗାଡ଼ିର ଡକୁମେଣ୍ଟ ରେଡ଼ି କରିଦେଇଛି। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ ରଖନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ, ଆଉ ଯେଉଁମାନେ କରିଛନ୍ତି ପ୍ଲିଜ୍ ଲାଇକ୍ ଆଉ ସେୟାର କମେଣ୍ଟ ମଧ୍ୟ ଜଣାନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ ଜଣାଇବେ। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ। ଦେଖିପାରୁଥିବେ ଇଲେକ୍ଟ୍ରିକ୍ ଅଫିସ୍, ଦଳଛ ଇଲେକ୍ଟ୍ରିକ୍ ଅଫିସରେ ବି ବିଶ୍ୱକର୍ମା ପୂଜା ଆରମ୍ଭ ହେଇଗଲାଣି। ଏଠି ବିଶ୍ୱକର୍ମା ଚାଲିଛି, ସଜାସଜି ଚାଲିଛି, ସାମ୍ନାରେ ପାଣି ଟାଙ୍କି ପାଇଁ ପୂଜା ଚାଲିଛି। ସବୁଆଡ଼େ ଦୋକାନ, ଫୁଲ ଦୋକାନ ସବୁଆଡ଼େ ଆଜି, ସେଉ ଟବକା ଫୁଲ ଦୋକାନ ସବୁଆଡ଼େ। ଆସେ ଆସେ ବିରିୟାନୀ ବିରିୟାନୀ ନେଇଯିବ। ପୁରା ବ୍ୟସ୍ତ ହେଇଗଲେଣି ଭାଇ ସେ, 11ଟା 12ଟା ହେଇଗଲାଣି ନା। ଏଇ ଭିତରେ ପଶିବା ବାଁ ପଟେ ଦୋକାନଟା। ଏଇଠି ଡକ୍ଟର ଦେଖୁଛନ୍ତି, medicine specialist Antaryami Sahu, diabetes, blood pressure, thyroid ସବୁ ମେଡ଼ିସିନ ସ୍ପେଶାଲିଷ୍ଟ ଦେଖୁଛନ୍ତି। ଏଇଟା ଦୋକାନ ଦେଖୁଛନ୍ତି, ବିରିୟାନୀ ଦୋକାନ ସାଇଡ଼ରେ ଅଛି ଏଇ ଗଳିରେ। ଏଇଟା ଗାଡ଼ିଟା ବୁଲେଇବା ଏଇଠୁ
ଏ ଏଟା ଟେକି ହେଇଗଲା ରେ।
ଯିବା। ହଁ, ଲୋଡ଼ ତ ହେଇଗଲା। ସାଙ୍ଗମାନେ, ମୁଁ ଯେଉଁ ଯାଇଥିଲି ପ୍ଲାଣ୍ଟ ଯିବାର ଥିଲା, ଯେଉଁ ବିରିୟାନୀ ନେଇ ଯାଉଥିଲି, 2 କିଲୋମିଟର 3 କିଲୋମିଟର ଭିତରେ ହେଇଛି ତାଙ୍କ ପ୍ଲାଣ୍ଟ ଗାଡ଼ି ଆସିଲା। ସେ ବି କହିଲା ଆମ ପଛ ପଛ ଯିବା ପାଇଁ। ସେ ଡିସାଇଡ଼ କଲେ କି ତାଙ୍କ ଡାଲା କ୍ୟାମ୍ପର ଥିଲା ଯେହେତୁ ତାପରେ ଆମ ଯେଉଁ ପିଲା ମିସ୍ତ୍ରୀ ପିଲା କହିଲା ଆଉ ଯିବା ଆଗରେ, କହିଲା ନା ଆମର ଟିକେ ଲେଟ୍ ହେବ, ତମେ ଟିକେ ରୁହ, ଅଧଘଣ୍ଟା ଘଣ୍ଟେ ପରେ କାମ ସାରିକି ଯିବା। କିନ୍ତୁ ତାଙ୍କ ଓନର୍ ଯିଏ ସେ କହିଲେ, କଣ୍ଟ୍ରାକ୍ଟର ଯିଏ ସେ କହିଲେ ଆଉ ଠିକ୍ ଅଛି, ଡାଲାରେ ନହେଲେ ଏଇଠି ନେଇଯିବା, ବେକାର କାହିଁ ପାସ୍ ଫାସ୍ କରିବ, ଟାଇମ୍ ଯିବ, ଅପେକ୍ଷା କରିବ, ବହୁତ ସମୟ ଇଏ ହେବ, ଆଉ ଭଡ଼ା ବି ଅଧିକ ହେଇ ପଡ଼ିଯିବ, ଆମର ଗାଡ଼ି ଏକାଥରେ ଯିବ। ଆଉ କ୍ୟାମ୍ପର ଲୋଡ଼୍ କରିଦିଏ, ସାଇଜ୍ କରି ଲୋଡ଼୍ କରିଦେଲି। ସେ ସେଠୁ ନେଇ ପଳେଇଲେ। ଯାହା ଭଡ଼ା ମୋ ଛିଡ଼ିଥିଲା ତାକୁ, ଯେହେତୁ ଗୋଟେ ବିଶ୍ୱକର୍ମା ପୂଜା ଅନୁକୂଳ ହେଇଛି ନା, ଆଉ କୁଆଡ଼େ ଭଡ଼ା ମୁଁ ରଖିନଥିଲି, ଆଉ 400 ଟଙ୍କା ଭଡ଼ା ଦେଲେ। ଆଉ ବର୍ତ୍ତମାନ ଯାଉଛି ଆମ ଗାଁକୁ ଯାଉଛି, ଆଳୁ ପିଆଜ ଆଉ ବେସନ ଆଉ କ'ଣ ମୋଟର ଯାଇ ସୋଲା ଅଛି, ନେଇକି ଯାଉଛି ଜଳଖିଆ ଦୋକାନକୁ। ବର୍ତ୍ତମାନ ସେ ଭଡ଼ା 200 150 ଦେବେ। ଆଉ ଯେହେତୁ ଗାଁ ପାଖକୁ ଯାଉଛି ମାନେ ଯିବା ସମୟ ଯାହା ଭଡ଼ା ଥାଏ ଏଇଟା ମୁଁ କିଛି ଇଏ କରେନି, ଡିମାଣ୍ଡ କରେନି। ଆଉ ଯାହା ବି ହଉ, ଯାହା ବିଶ୍ୱକର୍ମା ପୂଜାର ପ୍ରଥମରେ ଯାହା ହଉ ପ୍ରଭୁଙ୍କ ଦୟାରୁ ପୂଜା କରିକି ଅନୁକୂଳ ହେଇଗଲା, ଆପଣମାନଙ୍କ ଆଶୀର୍ବାଦ। ଆଉ ଏଇ ତ ସଂସାର, ଆଉ କ'ଣ କହିବି। ଏଇ ତ ମାନେ କେତେବେଳେ ବେପାର ଅଛି, ବେପାର ନାହିଁ, ବେପାର ତ ପରିସ୍ଥିତି ଏମିତିରେ ବହୁତ ସଙ୍କଟପୂର୍ଣ୍ଣ ହେଇଯାଉଛି। ଆଉ ବହୁତ ସାରା ଗାଡ଼ି ହେଇଗଲାଣି, ବହୁତ ସାରା ବେପାରକୁ ଗାଡ଼ି ଡାଉନ୍ ସିଜିନ୍, ଡେଲି ବର୍ଷା ବର୍ଷା ହେଲା କୌଣସି ଜିନିଷ କଷ୍ଟମର ଆସୁନାହାନ୍ତି। ଆଉ ଗୋଟେ ଦୋକାନୀ ସିନା ଗୋଟେ ବିକ୍ରି କଲେ କ'ଣଟା ହେଲେ ଆମେ ଭଡ଼ା ଯିବୁ, ନହେଲେ କେମିତି ଯିବୁ? ଆଉ ତେଣୁକରି ଦେଖିପାରୁଥିବେ, ମୁଁ ତ ଯୁଆଡ଼େ ଦୂର ଟିକେ ଭଡ଼ା ଲଙ୍ଗ ଭଡ଼ା ଯାଉଥିଲି, ସେ ଲଙ୍ଗ ଭଡ଼ା ବର୍ତ୍ତମାନ ବନ୍ଦ ଅଛି। ଦେଖିବା ଆଗକୁ ଦୁର୍ଗା ପୂଜା ଅଛି, ତାପରେ 4ଟା ବେଳ ଟାଇମ୍ରେ ଯେହେତୁ ଗାଡ଼ି ଏତେ ବେପାର ହୁଏନି, ଯୁଆଡ଼େ ଯାଇଥିମୁ ଫେରିବା ଆସିବା 3-4ଟା ହେଲା ଅଲଗା କଥା, କିନ୍ତୁ ଆଉ 4ଟା ପରେ ତ ଲଙ୍ଗ ଭଡ଼ା ଅଟୋ ଗାଡ଼ି ମୁଁ ଯାଏନି, ତ ହାର୍ଡ଼ଲି 50 କିଲୋମିଟର ଭିତରେ ଯାଏ। ଆଉ ଭାବୁଛି ପ୍ଲାନିଂ କ'ଣ ରଖିଛି, ଗୋଟେ ଅଲଗା ବିଜନେସ୍, ପାର୍ଟ ଟାଇମ୍ ବିଜନେସ୍ ଗୋଟେ ଅଲଗା 4ଟା ବେଳେ ଗୋଟେ କରିବା, ଗୋଟେ କିଛି ଷ୍ଟଲ୍ ମଲ୍ ପକେଇ ଯାହା ଯେମିତି ହେଲେ ପେଟ ପୋଷା ପାଇଁ ପଡ଼ିବ। ଏବେ ତ ସିଚୁଏସନ୍ ତ ବହୁତ ଇଏ, ଯେହେତୁ ଚାକିରି ଛାଡ଼ିକି ଗାଡ଼ି ଲାଇନ୍ ଧରିନି, ଗାଡ଼ି ଲାଇନ୍ ଧରିଲା ପରେ ମୋତେ ଫେର ଗାଡ଼ି ଲାଇନ୍ରେ ଏମିତି ସିଚୁଏସନ୍ ହେଇଗଲାଣି, ତାକୁ ଆସ୍ତେ ଆସ୍ତେ ବେପାରକୁ ତାକୁ ଗୋଟେ ପାର୍ଟ ଟାଇମ୍ ଜବ୍ କରିବା ପାଇଁ ପଡ଼ିବ, କିଛି କାମ କରିବା ପାଇଁ ପଡ଼ିବ, ଏହା ଭାବିଛି। ଯାହା ବି ହଉ ମହାପ୍ରଭୁଙ୍କର ଯାହା ଥିବ ମୁଁ ସେଇଆ ହିଁ ଇଏରେ କରିଚାଲିବି। ଆଉ ବାପା ମାଆଙ୍କର ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଥିବ ଯଦି ମୁଁ ଭଲରେ ରହିବି। ଆଉ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା ସବୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ମା ହେଙ୍ଗୁଳା, ଜୟ ବାବା ବିଶ୍ୱକର୍ମା।